ଶୋଇବା ସମୟରେ ମୋବାଇଲ ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ହୋଇପାରେ ଏହି ସାଂଘାତିକ ରୋଗ। ବର୍ତ୍ତମାନର ଯୁଗ ବିଜ୍ଞାନ ଓ ପ୍ରଯୁକ୍ତିର ଯୁଗ। ହାତ ପାହାନ୍ତାରେ ମିଳିଯାଉଛି ସବୁ କିଛି। ବଦଳୁଥିବା ଦୁନିଆ ସହ ତାଳ ଦେଇ ବଦଳୁଛି ମଣିଷ। ଆଉ ବଦଳୁଥିବା ଯୁଗରେ ମୋବାଇଲ ଫୋନ୍ ଯେମିତି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ଏହା ବିନା ଜୀବନ ଯେମିତି ଅସମ୍ପୂର୍ଣ୍ଣ। ପିଲାଠୁ ବୁଢ଼ା ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ପଛରେ ବାଇଆ। ଶିକ୍ଷାଠାରୁ ଚାକିରି ଯାଏଁ ପ୍ରତିଟି କ୍ଷେତ୍ରରେ ଓ ପ୍ରତିଟି କାମରେ ମୋବାଇଲର ବ୍ୟବହାର ଜରୁରୀ ହୋଇପଡ଼ିଛି। ମାତ୍ର ଆବଶ୍ୟକତା ବ୍ୟତୀତ ମନୋରଞ୍ଜନ ପାଇଁ ଏହାକୁ ବହୁଳ ବ୍ୟବହାର କରାଯାଉଛି। ଦିନରେ ଅର୍ଦ୍ଧାଧିକ ସମୟ ଏହି ସ୍ମାର୍ଟଫୋନ୍ରେ ବିତୁଛି। ଏମିତିକି ଶୋଇବା ସମୟରେ ଘଣ୍ଟା ଘଣ୍ଟା ଧରି ମୋବାଇଲ ଚଲାଇବାକୁ ମଧ୍ୟ ଭୁଲୁନାହାନ୍ତି ଲୋକେ। ହେଲେ ଏହି ମୋବାଇଲ ଶରୀର ଉପରେ ଏତେ କୁପ୍ରଭାବ ପକାଉଛି ଯେ ଯାହା ଆପଣ ଚିନ୍ତା ମଧ୍ୟ କରିପାରିବେନି, ଯାହାକୁ ନେଇ ବିଶେଷଜ୍ଞମାନେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ରିପୋର୍ଟ ଅନୁଯାୟୀ ଦୀର୍ଘ ସମୟ ମୋବାଇଲ ସ୍କ୍ରିନ୍କୁ ଦେଖିବା ଦ୍ୱାରା ବ୍ରେନ୍ ଟ୍ୟୁମରର ସମ୍ଭାବନା 74% ବଢ଼ିଯାଉଛି। ଆଖି ଖରାପ ହେବା ସହ ପିଠି ଯନ୍ତ୍ରଣା ଏବଂ ଓଜନ ବୃଦ୍ଧି ମଧ୍ୟ ହେଉଛି। ଶାରୀରିକ ଭାବେ ଦୁର୍ବଳ ତ ହେଉଛନ୍ତି, ମାନସିକ ଭାବେ ମଧ୍ୟ ଏକାକୀପଣ, ଉଦାସୀନତା ସେମାନଙ୍କୁ ଘାରି ନେଉଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଘାତକ ସାବ୍ୟସ୍ତ ହେଉଛି। ଖାଲି ସେତିକି ନୁହେଁ, ଅଧିକ ସମୟ ଧରି ମୋବାଇଲ ସ୍କ୍ରିନ୍କୁ ଦେଖିବା ଦ୍ୱାରା ଆଖିରେ ଜ୍ୱଳନ ହୁଏ। ଧୀରେ ଧୀରେ ଆଖିକୁ ଭଲ ଦେଖାଯାଏ ନାହିଁ, ମୁଣ୍ଡ ବିନ୍ଧେ, ଏମିତିକି ମୁଣ୍ଡ ଯନ୍ତ୍ରଣା ଅସହ୍ୟ ହୋଇଯାଏ। ଏସବୁ ବାଦ ଅଧିକ ସମୟ ଫୋନ୍ ଦେଖିବା କାରଣରୁ ବ୍ୟକ୍ତି ବାହାର ଦୁନିଆରୁ ଅଲଗା ହୋଇଯାଏ, ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ଏକ ଷ୍ଟଡିରୁ ଜଣାପଡ଼ିଛି କି ସପ୍ତାହକୁ ହାରାହାରି 20 ଘଣ୍ଟା ମୋବାଇଲ ଦେଖିବା ଶରୀର ପାଇଁ ମାରାତ୍ମକ ଅଟେ। ଏହା କୋକେନ୍ର ନିଶା ପରି କାର୍ଯ୍ୟ କରେ, ଯାହାଫଳରେ ଅଧିକ ସମୟ ମୋବାଇଲ ବ୍ୟବହାର କରୁଥିବା ଲୋକଙ୍କ ଆଚରଣରେ ଅନେକ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ତେଣୁ ଯଥାସମ୍ଭବ ନିଜେ ମୋବାଇଲ ଠାରୁ ଦୂରେଇ ରହିବା ସହ ନିଜ ପିଲାଙ୍କୁ ମଧ୍ୟ ଦୂରେଇ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।